ଓଡ଼ିଶା ଜଳସେଚନ ଇତିହାସରେ ସବୁଜ କ୍ରାନ୍ତି। ଆଜି ବରଗଡ଼ରେ ଲୋକାର୍ପଣ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୂତଳ ପାଇପ୍ରେ ଜଳସେଚିତ ହେବ 25,000ରୁ ଅଧିକ ହେକ୍ଟର ଚାଷ ଜମି। ଉପକୃତ ହେବେ 129 ଗାଁର 35,000ରୁ ଅଧିକ ଚାଷୀ।
ଆଜି ବରଗଡ଼ ପାଇବ ବଡ଼ ଭେଟି। ଶୁଭାରମ୍ଭ ହେବ ବରଗଡ଼ କ୍ୟାନ୍ସର ହସ୍ପିଟାଲ। ରହିଛି 100ଟି ବେଡ୍। ରୂପାନ୍ତରିତ ନୃସିଂହନାଥ ପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ ଦେବେ 342 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉପହାର। 21ଟି ଉନ୍ନୟନ କାର୍ଯ୍ୟର ହେବ ଭିତ୍ତିପ୍ରସ୍ତର ସ୍ଥାପନା। ନବୀନଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି।
ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା।
3047ଟି କେନ୍ଦ୍ରରେ 5,51,611 ଛାତ୍ରଛାତ୍ରୀ ଦେଲେ ଏକ୍ଜାମ୍। ମାତୃଭାଷା ପ୍ରଶ୍ନର ଉତ୍ତର। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଏଆଇ ଟେକ୍ନୋଲୋଜିରେ ନଜର ରଖିବ ସିସିଟିଭି। ଶୁଭେଚ୍ଛା ଜଣାଇବା ସହ ସଫଳତା କାମନା କଲେ ମୁଖ୍ୟମନ୍ତ୍ରୀ।
ଜଗତସିଂହପୁର ବାଲିକୁଦା ଥାନା ଓଗରପୁରରେ ଚାଞ୍ଚଲ୍ୟ। ଘରେ ପଶି ନୃଶଂସ ଭାବେ ହାଣିଲେ ଦୁର୍ବୃତ୍ତ। ମା ମୃତ, ପୁଅ ବୋହୂ ଗୁରୁତର। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କାରଣ ଅସ୍ପଷ୍ଟ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।